ଅଛି ନୁହେଁ? ମୁଁ ତୁମ ପାଇଁ କେତେଟା କୋଶ୍ଚିନ୍ ତିଆରି କରି ଆଣିଛି, ତାକୁ ପଚାରିବି। ତା ପୂର୍ବରୁ ଆମର କ'ଣ କରିବା ନା ଗ୍ରୁପ କରିଦେବା। ଗ୍ରୁପ ଆଜି କୋଉ କାହା ନାଁରେ କରିବା? ଫୁଲରେ। ଆଚ୍ଛା, ତମର କୋଉ ଫୁଲ ରଖିବା? ଟଗର। ଧନ୍ୟବାଦ। ତମର କୋଉ ଫୁଲ ରଖିବା? ମନ୍ଦାର। ହଉ, ବସ। ତମର କୋଉ ଫୁଲ ରଖିବା? ଗୋଲାପ। ହଉ, ଠିକ ଅଛି। ଟଗର, ମନ୍ଦାର, ଗୋଲାପ ହେଲା। ତାହେଲେ ପ୍ରଥମେ ଆମର ଗୋଲାପ ଗ୍ରୁପକୁ ମୁଁ ପ୍ରଶ୍ନ ପଚାରୁଛି। ଓଡ଼ିଶାର ଜାତୀୟ ପଶୁ। ମୁଁ ଯାହାକୁ ପଚାରିବି ସେ କହିବ। ବସ। କହିଲୁ?
ସମ୍ବର।
ସମ୍ବର। ଧନ୍ୟବାଦ। ଠିକ ଅଛି ଉତ୍ତର। ଆମର ତମର କୋଉ ଫୁଲ?
ମନ୍ଦାର।
ମନ୍ଦାର ଗ୍ରୁପ। ମନ୍ଦାର ଗ୍ରୁପକୁ ପ୍ରଶ୍ନ, ପୁରୀ ଜିଲ୍ଲାର ଗୋଟିଏ ଦର୍ଶନୀୟ ସ୍ଥାନ। ପୁରୀ ଜିଲ୍ଲାର ଗୋଟିଏ ଦର୍ଶନୀୟ ସ୍ଥାନ କହିଲୁ? ମା ମଙ୍ଗଳା ମନ୍ଦିର। ହଉ, ବସ। ସେ କୋଉଠି ଅବସ୍ଥିତ? ବଡ଼ ପାଟିରେ କହ। କାକଟପୁର। ତୁମ ଗ୍ରୁପକୁ, ଟଗର ଗ୍ରୁପକୁ ପ୍ରଶ୍ନ, ପୁରୀ ଜିଲ୍ଲାର ଗୋଟିଏ ନଦୀ। ପୁରୀ ଜିଲ୍ଲାର ଗୋଟିଏ ନଦୀ? ପ୍ରାଚୀ। ହଉ, ଆମର ତାପରେ ଏପଟକୁ ଆସିବା ଗୋଲାପ ଗ୍ରୁପକୁ। ବଣରେ ରହୁଥିବା ଗୋଟେ ମାଂସାଶୀ ପଶୁ କହିଲୁ?
ବାଘ।
ବାଘ। ହଉ। ଆଚ୍ଛା, ଆମେ ଘରେ ଆମର, ତମର କୋଉ ଗ୍ରୁପ? ମନ୍ଦାର ଗ୍ରୁପ। ମନ୍ଦାର ଗ୍ରୁପକୁ ପ୍ରଶ୍ନ, ଆମେ ଘରେ ବହୁତ ପଶୁ ପାଳୁଛେ ନୁହେଁ? ଗୋଟେ ଶାକାହାରୀ ପଶୁ କହିଲ। ରହିଥା, ରହିଥା, ରହିଥା। କହିଲୁ?
ମେଣ୍ଢା।
ମେଣ୍ଢା। ବସ। ଆଚ୍ଛା, ଆମର ଟଗର ଗ୍ରୁପକୁ ପ୍ରଶ୍ନ, ତୁମ ଅଞ୍ଚଳର ଗୋଟିଏ ପ୍ରସିଦ୍ଧ ପର୍ବ ଆମେ ପାଳନ କରୁଛେ, କହିଲୁ?
ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା। ହଉ, ବସ। ତାପରେ ଆମର ଗୋଲାପ ଗ୍ରୁପକୁ ପ୍ରଶ୍ନ, ଆମ ବିଦ୍ୟାଳୟରେ ଆମେ କେତେ ପର୍ବ ପାଳନ କରୁଛେ ନୁହେଁ? କହିଲୁ ଗୋଟିଏ ପର୍ବର ନାଁ। ଗଣେଶ ପୂଜା ଆମେ ସ୍କୁଲରେ ପାଳନ କରୁନେ? ଆଚ୍ଛା, ହଉ। ପିଲାମାନେ, ତୁମ ଗ୍ରୁପକୁ ପ୍ରଶ୍ନ କହିଲ, ଆମ ଜିଲ୍ଲା ନାଁ କଣ? ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ଗୋଟେ ପଡ଼ୋଶୀ ଜିଲ୍ଲା କହିଲ, ଆମ ଜିଲ୍ଲାକୁ ଲାଗିକିରି। କୁହ, କହିଲୁ?
ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। ଠିକ ଅଛି। ବର୍ତ୍ତମାନ ଆମର ଟଗର ଗ୍ରୁପକୁ ପ୍ରଶ୍ନ, ତୁମେ କରୁଥିବା ଗୋଟେ ଭଲ କାମ କହିଲୁ?
ଗଛ ଲଗାଇବା।
ବଢିଆ କଥାଟେ କହିଲା, ଗଛ ଲଗାଇବା। ବସ। ତାପରେ ଆମର ଆସିଲା ଗୋଲାପ ଗ୍ରୁପକୁ। ତୁମ ଗ୍ରୁପକୁ ପ୍ରଶ୍ନ ହେଲା, ପରିବେଶ ସଫା ରଖୁଥିବା ଗୋଟିଏ ପକ୍ଷୀ।
କାଉ।
କାଉ। ଆଉ କିଏ କହିବ କି? ରହିଥା। କହିଲୁ, କହିଲୁ, କିଏ କହିବ? କହିଲୁ?
ଶାଗୁଣା।
ଶାଗୁଣା। ହଉ, ଆଚ୍ଛା, ହଉ, ଠିକ ଅଛି। ତାପରେ ଆମର ଆସିଲା ପ୍ରଶ୍ନ ମନ୍ଦାର ଗ୍ରୁପକୁ, ରାତିରେ ଫୁଟୁଥିବା ଗୋଟେ ଫୁଲର ନାମ କୁହ। ରାତିରେ ଫୁଟୁଥିବା ଗୋଟେ ଫୁଲ କଣ?
ଟଗର।
ଟଗର ଫୁଲ। ଧନ୍ୟବାଦ। ଆଉ କହିବୁ ରାତିରେ ଫୁଟୁଥିବା ଫୁଲ? କହିଲୁ। ବ୍ରହ୍ମକମଳ। ହଉ, କହିଲୁ?
ଗଙ୍ଗଶିଉଳି।
ଆଚ୍ଛା, ତୁ କହିଲୁ ବଡ ପାଟିରେ। ହଉ, ମନେ ପଡୁନି। ହବ। ଆଚ୍ଛା, ହଉ। ପିଲେ, ତରଳ ପଦାର୍ଥ ମାପର ଏକକ। ତରଳ ପଦାର୍ଥ ମାପର ଏକକ କହିଲୁ?
Litre, millilitre.
Litre, millilitre. ଧନ୍ୟବାଦ। ତାପରେ ଆମର ଯିବା ଗୋଲାପ ଗ୍ରୁପକୁ। ଆମର ଉତ୍କଳମଣି କିଏ ସେ? ଉତ୍କଳମଣି ଠିଆ ହୁଏନି। କହିଲୁ?
ଗୋପବନ୍ଧୁ ଦାସ।
ଉତ୍କଳ।
ଟଗର, ଓଡ଼ିଶାର ବଡ଼ ନଦୀ। ଓଡ଼ିଶାର ବଡ଼ ନଦୀ କହିବୁ? କହିଲୁ, ବଡ଼ ପାଟିରେ କହ।
ମହାନଦୀ। ମହାନଦୀ।
ମହାନଦୀ। ଆଚ୍ଛା, ତାପରେ ତୁମ ଗ୍ରୁପକୁ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ଗଣପର୍ବ କହିଲୁ। କହିଲୁ, ବଡ଼ ପାଟିରେ କହ।
ନୂଆଖାଇ।
ନୂଆଖାଇ। ବସ। ତାପରେ ଆମର ଆସିଲା ମନ୍ଦାର ଗ୍ରୁପକୁ ପ୍ରଶ୍ନ, ଅର୍କକ୍ଷେତ୍ର ନାମରେ କେଉଁ ସ୍ଥାନ ପ୍ରସିଦ୍ଧ? ଅର୍କକ୍ଷେତ୍ର କହିଲୁ।
କୋଣାର୍କ।
କୋଣାର୍କ। ତାପରେ ଆମର ପ୍ରଶ୍ନ ଆସିଲା ଟଗର ଗ୍ରୁପକୁ। ଆମର ପିଲେ ଅସ୍ତରଙ୍ଗ ବ୍ଲକ ଆମର, ଆମ ଅସ୍ତରଙ୍ଗ ପାଖରେ ଗୋଟେ ସମୁଦ୍ର ବହିଯାଉଛି, ତା ନାଁ କିଏ କହିବ? ସମୁଦ୍ର ନାଁ କହିବୁ? କହିଲୁ।
ଜାହାନିଆ।
ଜାହାନିଆ ନୁହେଁ, କଣ ନା ସେ ଜାହାନିଆ ପାଖେ କେଉଁ ସମୁଦ୍ର? କୋଉ?
ବଙ୍ଗୋପସାଗର।
ବଙ୍ଗୋପସାଗର। ଜାହାନିଆ ପାଖରେ ବଙ୍ଗୋପସାଗର ବହିଯାଉନି? ଆଚ୍ଛା, ହଉ, ଠିକ ଅଛି। ସବୁ ଗ୍ରୁପ ସମାନ ନମ୍ବର ପାଇଲ, ସୁନ୍ଦର ଉତ୍ତର ଦେଲ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି କୁଇଜ୍ କ୍ଲାସଟା ବଢିଆ ହେଲା, ନୁହେଁ? ଭଲ ଉତ୍ତର ଦେଲ। ଯାହା ହଉ, ଏମିତି ଆର ସପ୍ତାହରେ ବି ଏମିତି ଆମର ମଙ୍ଗଳବାର ଦିନ ଏମିତି କୁଇଜ୍ କ୍ଲାସ୍ ଅଛି, ସମସ୍ତେ ପ୍ରସ୍ତୁତ ହେଇ ଆସିଥିବ। ସେଦିନ ଯେମିତି ସମସ୍ତେ ସୁନ୍ଦର ଭାବରେ ଉତ୍ତର ଦବ। ହଁ, ହଉ, ଧନ୍ୟବାଦ।